ଭାରତର ପରାଜୟ ପରେ କୋଚ୍କୁ ଦାୟୀ କଲେ ହରଭଜନ। ଆମର ଦ୍ରାବିଡ ଭଳି କୋଚ୍ ଦରକାର ନାହିଁ, ଆମର ନେହେରା ଭଳି କୋଚ୍ ଦରକାର। ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡଠାରୁ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ସବୁଆଡ଼େ ମାନସ ମନ୍ଥନ ଚାଲିଛି। ଟିମ୍ରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଟି-20ରେ ସିନିୟର ଖେଳାଳିଙ୍କ ବଦଳରେ ଯୁବ ଖେଳାଳିଙ୍କ ଆବଶ୍ୟକତା ରହିଛି ବୋଲି ପୂର୍ବତନ ଖେଳାଳିମାନେ ମତ ଦେଉଛନ୍ତି। ଏହି ପ୍ରସଙ୍ଗରେ ପୂର୍ବତନ ସ୍ପିନର ହରଭଜନ ସିଂ କେତେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଦଳରେ କୋଚ୍ ମଧ୍ୟ ବଦଳିବା ଦରକାର। ଆମର ଆଶିଷ ନେହେରାଙ୍କ ପରି କୋଚ୍ ଦରକାର। ପୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ଦିଆଯିବା ଦରକାର। ନେହେରା ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ପରି ଏକ ନୂଆ ଦଳ ଚଳିତ ବର୍ଷ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଆଇପିଏଲ୍ ବେଳେ କୋଚ୍ ନେହେରା ନିଜ ବାଉଣ୍ଡ୍ରି ନିକଟରେ ଉପସ୍ଥିତ ରହି କାଗଜ କଲମରେ ହିସାବ କରୁଥିବା ଦେଖାଯାଇଥିଲା। ଏହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ସୂଚନାଯୋଗ୍ୟ ଯେ ଗୁରୁବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତକୁ 10 ୱିକେଟ୍ରେ ଶୋଚନୀୟ ଭାବେ ହରାଇ ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଇଂଲଣ୍ଡର ବିଜୟ ପାଇଁ ଭାରତ 169 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଇଂଲଣ୍ଡର ଦୁଇ ଓପନର ଆଲେକ୍ସ ହେଲ୍ସ ଓ ଜସ୍ ବଟଲର ହିଁ ଖେଳ ସମାପ୍ତ କରିଦେଇଥିଲେ।